ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଥିଲି ମହିମା ଗାଦିର ଗୋଶାଳା କିପରି ରହିଥିଲା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିରରେ ବାପାମାନେ ମିଶି ସନ୍ଥ କବି ଭୀମଭୋଇଙ୍କର ଦୁଇଟି ଭଜନ ପରିବେଷଣ କରିଛନ୍ତି। ଆସନ୍ତୁ ଦେଖିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଦେଖନ୍ତୁ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଅଲ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମହିମା ଲେଖ। ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ ବ୍ରହ୍ମ ମହିମା ଲେଖ। ବ୍ରହ୍ମାଣ୍ଡର ପାପ ଭାର ଉଚ୍ଚାଟ ବ୍ରହ୍ମ ମହିମା ଲେଖ। କଳି ଭାଙ୍ଗି ସତ୍ୟ ପ୍ରକାଶ କରନ୍ତୁ ବ୍ରହ୍ମ ମହିମା ଲେଖ। ଚତୁର୍ଦିଗ ଜଗତ ଭଗତ ରକ୍ଷା କରନ୍ତୁ ବ୍ରହ୍ମ ମହିମା ଗୁରୁଦ୍ୱାରକୁ ଘୃତ ପୋଡ଼ା ମୁଣିଆ
ଲେଖ। ମହିମା ଲେଖ।
ଲେଖ। ଜଗତ ଭଗବନ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ ବ୍ରହ୍ମ ମହିମା।
ମହିମା ଲେଖ।
ଗୁରୁଦ୍ୱାରକୁ ଦର୍ଶନ କରି ଆସୁଥିବା ଭକ୍ତ ପିତା ମାତା
ମହିମା ଲେଖ।
ତାଙ୍କ ସପରିବାରଙ୍କର ମଙ୍ଗଳ କରନ୍ତୁ ବ୍ରହ୍ମ ମହିମା। ଶୂନ୍ୟ ପ୍ରଭୁଙ୍କର ଦୟା ହଉ ବ୍ରହ୍ମ ମହିମା। ଭୁବନର ତା ସପରି ସର୍ପିଣ୍ଡ ପ୍ରାଣ ଦେହ ଜୀବନ ରକ୍ଷା କରନ୍ତୁ ବ୍ରହ୍ମ ମହିମା।
ମହିମା ଲେଖ।
ଜନ୍ମ ଉପଲକ୍ଷେ ପ୍ରଭୁ ତା ଯାହା ଘୃତ ପୁରା ଦେଇଛନ୍ତି ସର୍ବବିଧ ମଙ୍ଗଳ ବ୍ରହ୍ମ ମହିମା। ସମସ୍ତ ଜନ୍ମ ପରଜନ୍ମ ସମସ୍ତ ଗ୍ରହ ଶାନ୍ତି କରନ୍ତୁ ବ୍ରହ୍ମ ମହିମା। ମହାଶୂନ୍ୟ ପ୍ରଭୁଙ୍କ ସୁଦା ହଉ ବ୍ରହ୍ମ ମହିମା। ସିଦ୍ଧଙ୍କ ସୁଦା ହଉ ବ୍ରହ୍ମ ମହିମା। ଗୁରୁ ବ୍ରହ୍ମ ମହିମା ଲେଖ।